ମାଲକାନଗିରିରେ ପୁଣି ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଜି ରାତି 12ଟା ଯାଏଁ ଇଣ୍ଟରନେଟ୍ ବନ୍ଦ। ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଶାନ୍ତି ପାଇଁ ପ୍ରୟାସ। ଜିଲ୍ଲା ପ୍ରଶାସନ କରୁଛି କ୍ଷୟକ୍ଷତିର ଆକଳନ। MV 26 ଗାଁକୁ ଫେରୁଛନ୍ତି ଲୋକ। ଆଜି ରେଡ୍କ୍ରସ୍ ପକ୍ଷରୁ ବଣ୍ଟନ କରାଯିବ ରିଲିଫ। ବିଦ୍ୟୁତ୍ ସଂଯୋଗ କାମ ଜାରି। ଛତିଶା ନିଯୋଗ ବୈଠକରେ ପହିଲି ଭୋଗ ନୀତିକୁ ଅନୁମୋଦନ। 16 ତାରିଖରୁ ଜାନୁଆରୀ 13 ଯାଏଁ ସ୍ୱତନ୍ତ୍ର ପହିଲି ଭୋଗ ନୀତି। ରାତି 2ଟାରୁ ଦ୍ୱାରଫିଟା, ରାତ୍ର 11ଟାରେ ପହୁଡ଼। ଜାନୁଆରୀ 3ରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି। ସମ୍ପୂର୍ଣ୍ଣ ସ୍ୱାଭାବିକ ଆଡ଼କୁ ଇଣ୍ଡିଗୋ ଚଳାଚଳ। 2000ରୁ ଅଧିକ ଫ୍ଲାଇଟ୍ ଉଡ଼ାଣ। ସମସ୍ତ 138 ଡେଷ୍ଟିନେସନକୁ ଉଡ଼ିଲା ବିମାନ। କମ୍ପାନୀର ବିଭ୍ରାଟ ଯୋଗୁଁ ସାରା ଦେଶରେ ପଡ଼ିଥିଲା ଗଭୀର ପ୍ରଭାବ। ଚାରି ବରିଷ୍ଠ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଥଣ୍ଡା। ସ୍ୱାଭାବିକ ତାପମାତ୍ରା 2ରୁ 4 ଡିଗ୍ରୀ ରହିଛି କମ୍। ଆଜି ବି ଅନୁଗୁଳ, ଝାରସୁଗୁଡ଼ା, କଳାହାଣ୍ଡିରେ ଶୀତ ଲହରୀ। 24 ଘଣ୍ଟା ପରେ ବଢ଼ିବ ସର୍ବନିମ୍ନ ତାପମାତ୍ରା, କମିବ ଶୀତ। କଥା କହୁଛି ରୋବୋଟ। ଏଆଇ ଓ ଏଲ୍ଏଲ୍ଏମ୍ ଉପଯୋଗରେ ରାଉରକେଲା ଏନ୍ଆଇଟି ଗବେଷଣା ସଂସ୍ଥାର ଅଦ୍ଭୁତ ଉଦ୍ଭାବନ। ଦୈନନ୍ଦିନ ଜୀବନର ସୁଖ ଦୁଃଖର ସାଥୀ ପରି ଭାଷା ବୁଝି ଜଟିଳ ପ୍ରଶ୍ନର ଦେଉଛି ଉତ୍ତର। 50,000 ଟଙ୍କା ମଧ୍ୟରେ ରହିଛି ମୂଲ୍ୟ। ବିକଶିତ ନବସୃଜନ ସିଷ୍ଟମ ପାଇଁ ପେଟେଣ୍ଟ ହାସଲ କଲା ଏନ୍ଆଇଟି। ମଶା ଓ ବ୍ୟାକ୍ଟେରିଆରୁ ରକ୍ଷା କରିବ ସ୍ୱତନ୍ତ୍ର କପଡ଼ା। ନିମ୍ବ ଓ ତୁଳସୀ ରସ ମିଶାଇ ପ୍ରସ୍ତୁତ କରାଯାଉଛି ବିଶେଷ ଧରଣର କନା। ଗୁଜରାଟର ଏକ ୟୁନିଭର୍ସିଟିର ଅଭିନବ ଗବେଷଣା। ଅତି ବାଇଗଣୀ ରଶ୍ମିରୁ ମଧ୍ୟ କରିବ ରକ୍ଷା। ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଫୁଟବଲ ଷ୍ଟାର ମେସି। ଆଜି ଅପରାହ୍ନରେ କୋଲକାତାରେ କରିବେ ଅବତରଣ। ମେସିଙ୍କୁ ନେଇ ଫୁଟବଲର ସହରରେ ପ୍ରବଳ ଉତ୍ସାହ। କୋଲକାତା ସହିତ ଚାରିଟି ସହର କରିବେ ଭ୍ରମଣ।